କାୟାକଳ୍ପ ଯୋଜନା ମାଧ୍ୟମରେ ବିଭିନ୍ନ ଡାକ୍ତରଖାନାରେ ପରିଷ୍କାର ପରିଚ୍ଛନ୍ନ, ସଂକ୍ରମଣ ପ୍ରତିରୋଧ, ବର୍ଜ୍ୟବସ୍ତୁ ପରିଚାଳନା, ସହାୟକ ସେବା ଓ ଉତ୍ତମ ସେବା ସହିତ ଡାକ୍ତରଖାନା ପରିଚାଳନା ଦକ୍ଷତା ଉପରେ କମିଟି ଦ୍ୱାରା ସମୀକ୍ଷା କରାଇ ସର୍ବୋତ୍ତମ ନମ୍ବର ଆଧାରରେ ଚିକିତ୍ସାଳୟକୁ କାୟାକଳ୍ପ ପୁରସ୍କାର ପ୍ରଦାନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ଘଷିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ ନୂତନ ପ୍ରାଥମିକ ଚିକିତ୍ସାଳୟରେ ଜିଲ୍ଲା ମେଡିକାଲ ପ୍ରତିନିଧି ଦଳ ପହଞ୍ଚି ଚିକିତ୍ସାଳୟର ବିଭିନ୍ନ ଭିତ୍ତିଭୂମି ବୁଲି ଦେଖିବା ସହିତ ଚିକିତ୍ସାଳୟର ପରିବେଶ ଓ ପରିଚ୍ଛନ୍ନତା ଓ ଚିକିତ୍ସା ସେବାର ସମୀକ୍ଷା କରିବା ସହିତ କାୟାକଳ୍ପ ଅଧୀନରେ ଆସୁଥିବା ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲାସ୍ତରୀୟ ସମୀକ୍ଷା ଟିମ୍ରେ ଡାକ୍ତର ହିମାଂଶୁ ଶେଖର ସାହୁ, ଡିଜିଏଲ୍ଏମ୍ ଗୋବିନ୍ଦ ଚନ୍ଦ୍ର ମିଶ୍ର, ସିସିଡି ଚିନ୍ମୟ କୁମାର ସାହୁ ସମସ୍ତ ଚିକିତ୍ସାଳୟ ବୁଲି ଦେଖିଥିଲେ। ସ୍ଥାନୀୟ ସାଇକୋଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ପୁରୁଣା ବାନ୍ଧଗୋଡ଼ା ଜିଲ୍ଲାସ୍ତରୀୟ ଟିମ୍ ଏହି କାୟାକଳ୍ପ ଯୋଜନାର ସମୀକ୍ଷା କରିଥିଲେ। ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ଧୀରଙ୍କ ସହିତ ସାଇକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଞ୍ଜୀବ ରାଉତ, ସୁରେନ୍ଦ୍ରନାଥ ସେଠୀ, ବିପିଏମ୍ ଚନ୍ଦନ କୁମାର ସାହୁ, ଶୁଭେନ୍ଦୁ ପୁହାଣ। ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ଧୀରଙ୍କ ସହିତ ସାଇକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଞ୍ଜୀବ ରାଉତ, ସୁରେନ୍ଦ୍ରନାଥ ସେଠୀ, ବିପିଏମ୍ ଚନ୍ଦନ କୁମାର ସାହୁ, ଶୁଭେନ୍ଦୁ ପୁହାଣଙ୍କ ସମେତ ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟ ଅଧିକାରୀ ଶଙ୍କର୍ଷଣ ପରିଡ଼ା, ସହକାରୀ ଡାକ୍ତର ଆଶୁତୋଷ ଜେନା, ଫାର୍ମାସିଷ୍ଟ ଶୈଳେନ୍ଦ୍ର ବାରିକ, ଷ୍ଟାଫ ନର୍ସ ଭାରତୀ ରାଉତ, ସାରଥୀଲତା ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଡକ୍ଟର ଆଶୁତୋଷ ଜେନା, ଆୟୁଷ ମେଡିକାଲ ଅଫିସର, ପୁରୁଣା ବାନ୍ଧଗଡ଼ା ପିଏଚସି। କାୟାକଳ୍ପ ହେଉଛି ଗୋଟେ ସରକାରୀ ଯୋଜନା, ଯେଉଁଥିରେ କି ରୋଗୀମାନଙ୍କୁ କେମିତି ବେଟର ସର୍ଭିସ୍ ଦିଆଯାଇପାରିବ। ଆଗରୁ ଯେଉଁ ପ୍ରକାର ସିଷ୍ଟମ ଥିଲା, ତାକୁ କେତେ ଇମ୍ପ୍ରୁଭ ଭର୍ସନରେ କେତେ ବେଟର ସର୍ଭିସ୍ ଆମେ ଦେଇପାରିବୁ, ସେଥିପାଇଁ ଆମେ ଚେଷ୍ଟା ଜାରି ରହିଛି। ଯାହାର କି ଗୋଟେ କ୍ୱାଲିଟି ଆସି ମେଜରମେଣ୍ଟ କରିବା ପାଇଁ ଆମକୁ ଆମ ଉପର ଲେବୁଲରୁ ଆସିକି ତାକୁ ଭେରିଫିକେସନ କରୁଛନ୍ତି। ଓନ୍ଲି ପର୍ପଜ୍ ହେଉଛି କେମିତି ବେଟର ସର୍ଭିସ୍ ତାଙ୍କୁ ଦେଇପାରିବା।
ସାଇଁକୁଳ ସିଏସସି ତରଫରୁ କେତେଟା ମେଡ଼ିକାଲ ନିଆଯାଇଛି?
ସାଇଁକୁଳ ସିଏସସି ତରଫରୁ ଦୁଇଟା ମେଡିକାଲ ନିଆଯାଇଛି, ପୁରୁଣା ବାନ୍ଧଗଡ଼ା ଆଉ ଦେଓଗାଁ ପିଏଚସି ନ୍ୟୁ। ଏବେ ପୁରୁଣା ବାନ୍ଧଗଡ଼ାରେ ଆମେ ଅଛୁ, ତାପରେ ସାର୍ମାନେ ପୁଣି ଦେଓଗାଁ ଭିଜିଟ୍ କରିବେ।
ଆପଣ ସକ୍ସେସ୍ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସକ୍ସେସ୍ ଗୋଟେ ଏମିତି ଜିନିଷ, ଆମେ କୌଣସି ରେସ୍ରେ ନାହୁଁ, କମ୍ପିଟିସନରେ ନାହୁଁ। ଆମେ ଆମର ରେସ୍ ହେଉଛି ମି ଭର୍ସେସ୍ ମାଇ ସେଲ୍ଫ। ଆଜି ଆମେ କୋଉଠି ଅଛୁ, କାଲି ଆଉ କେତେ ଇମ୍ପ୍ରୁଭ୍ କରିପାରିବୁ, ଆମର ସେତିକି ହେଉଛି ମୋଟୋ। ଆଉ କାହା ସହିତ କମ୍ପିଟିସନ ଆମର।
ମୋ ନାଁ ହେଉଛି ଡକ୍ଟର ରଞ୍ଜୀବ କୁମାର ରାଉତ, ସୁପରିଟେଣ୍ଡେଣ୍ଟ, ସିଏଚସି ସାଇଁକୁଳ।
କାୟାକଳ୍ପ ବିଷୟରେ ଟିକେ କୁହନ୍ତୁ।
ଆଜି ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଟିମ୍ ପୁରୁଣା ବାନ୍ଧଗଡ଼ା ଏବଂ ଦେଓଗାଁ ଅଭିମୁଖେ ଆସିଥିଲେ ଆଜି କାୟାକଳ୍ପର ଫାଇନାଲ ଆସେସମେଣ୍ଟ କରିବା ପାଇଁ ଏବଂ ସିଏ ଆଜି ଦେଖୁଛନ୍ତି ଆମ ପୁରୁଣା ବାନ୍ଧଗଡ଼ାର କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, କାୟାକଳ୍ପରେ ଆମର ସବୁ ପ୍ରକାର ରେଜିଷ୍ଟର ମେଣ୍ଟେନ୍ ହେଇଛି ନା ନାହିଁ, ଯେତିକି କାୟାକଳ୍ପରେ ଆମର ସବୁ ହେବା କଥା ସରକାରଙ୍କ ନିୟମ ଅନୁସାରେ ସେତିକି ସବୁ ମେଣ୍ଟେନ୍ ହେଇଛି ନା ନାହିଁ, ତାକୁ ସେମାନେ ତଦାରଖ କରୁଛନ୍ତି। ମୁଁ ଆଶା ରଖୁଛି ଆମର ପୁରୁଣା ବାନ୍ଧଗଡ଼ା ଯେମିତି ହେଲେ କାୟାକଳ୍ପରେ ଆମ ଡିଷ୍ଟ୍ରିକ୍ଟରେ ପାଇବ।
ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।